ଆଜିର ରୋଷେଇ ପାଇଁ କାମ ଆରମ୍ଭ କରିବାକୁ ପଡ଼ିବ। ଚାଲ ଅପରାଜିତା। କ'ଣ ହେଲା?
ତମ ସହିତ ଅର୍ଜେଣ୍ଟ କଥା ଅଛି, ରୁମକୁ ଚାଲ।
ମୁଁ ତମ ସ୍ତ୍ରୀ ନା କ'ଣ? ଦେଖାଯାଉନି ମୁଁ ଏଠି ରୋଷେଇ କାମରେ ଅଛି? ଯାଅ।
ରୋଷେଇ ଘରେ କିଏ ବି କରିଦେଇ ପାରିବ, ଆନି ପିସି କାୟା କିଏ ବି କରିଦେଇ ପାରିବେ। ଚାଲ।
ଆରେ ବାବା, ମୁଁ ଘରର ନୂଆ ବୋହୂ। ଘରର ଲୋକଙ୍କୁ ପ୍ରଥମ ଥର ରୋଷେଇ କରି ଖୁଆଇବା ମୋର କାମ।
ମୋର ତମ ସହିତ କଥା ହେବାଟା ନିହାତି ଇମ୍ପୋର୍ଟାଣ୍ଟ।
ରୋଷେଇ କରିବା ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବୁଝିପାରୁନି ଏ ଝିଅ କାହିଁକି ବୁଝିପାରୁନି।
ଆଚ୍ଛା ବାବା, ମୁଁ ତମ ସହ ଯିବି, କିନ୍ତୁ ତା ଆଗରୁ ମୋର ଗୋଟେ କଣ୍ଡିସନ।
କୁହ, କଣ୍ଡିସନଟା କ'ଣ ଶୁଣେ।
ତମେ ମତେ କିଚେନରେ ହେଲ୍ପ କରିବ।
ମୁଁ କିଚେନରେ ଆଇଚ ଆଉ।
ତମେ କ'ଣ ରାଷ୍ଟ୍ରପତି?
ଦେଖ ଅପରାଜିତା, ମୁଁ ଯଦି ଥରେ ରାଗି ଯିବି ନା।
ମୁଁ ଅବୁଝା ହେବି ତ?
ମତେ ରୋଷେଇ ଫୋଷେଇ ଆସେନି।
ପୁଅ ଖାଲି ଚିତା କାଟିକି ଖାଇବା ଶିଖିଛି।
କ'ଣ କହିଲ ନା କ'ଣ?
ନାଇଁ ନାଇଁ, ମୁଁ କିଛି କହିନି। କାଇଁ, ତମକୁ କିଛି ଶୁଭିଲା କି?
ନା ନା।
ଦିଗ୍ବିଜୟ, ପ୍ଲିଜ ମତେ ଟିକେ ହେଲ୍ପ କର ନା। ସେମାନେ ତ ମୋ ଶତ୍ରୁ ନା, ମତେ ହେଲ୍ପ କରିବା ପାଇଁ ସେମାନେ କେବେ ବି ଆସିବେନି। ପ୍ଲିଜ ମତେ ଟିକେ ସାହାଯ୍ୟ କର।
ତମକୁ ହେଲ୍ପ କରିବା ପାଇଁ ନା ମୋର ଟିକେ ବି ଇଚ୍ଛା ନାହିଁ, ଖାଲି ତମ ଅବସ୍ଥା ଦେଖି ଟିକେ ଦୟା ଲାଗୁଛି।
ହଉ, ମୁଁ ପରିବା କାଟୁଛି, ଆଉ ତା ଭିତରେ ତମକୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ତମକୁ ଅର୍ଡର କରିଦେବି। ଉଠ।
ହଁ, କ'ଣ କ'ଣ କ'ଣ? ତମେ ମତେ ଅର୍ଡର କରିବ?
ନା, ରିକ୍ୱେଷ୍ଟ କରିବି।
ଅପରାଜିତା ତ ସେଠିକି ରୋଷେଇ କରିବାକୁ ଯାଇଛି, ହେଲେ ଦିଗ୍ବିଜୟ ସେଠି କ'ଣ କରୁଛନ୍ତି?